ପୃଥିବୀ ଦେବୟଜନେ ପୃଷ୍ଠେ କେବଳ ध्यायदाधे आयतो पृथिवीरकास्तादन मातरः पुरः जना च प्राणादापानते व्यक्षणमाहेश्वदेवा अम्मा त्रिगुमषद्धाभिर्जाते वाक्पतने प्रतिवस्तोरहते प्राणवते अम्मा प्रजामयतो प्रजापतेः।
ସର୍ବନିମ୍ନ 7 ଥର ବ୍ରହ୍ମଦଣ୍ଡର ସ୍ପର୍ଶ ଗ୍ରହଣ କରିବାକୁ ପଡ଼ିବ। ଯଦି କାହାରି 4 ଥର, 5 ଥର ବା 7 ଥରରେ ରୋଗଟି 80% କମିଯାଇଥାଏ, ତାହେଲେ ଆହୁରି 2-3 ଥର ମଧ୍ୟ ସେମାନେ 10 ଥର କରିକି ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇପାରିବ। ବ୍ରହ୍ମଦଣ୍ଡର ନିୟମ ଅନୁସାରେ କୌଣସି ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ କୌଣସି ଔଷଧ ହିଁ ଖାଇବାକୁ ଦିଆଯାଏ ନାହିଁ। କେବଳ ବ୍ରହ୍ମଦଣ୍ଡର ସ୍ପର୍ଶରେ ସମସ୍ତ ପ୍ରକାର ରୋଗ ନିରାକରଣ ହେଇପାରିବ। ଇଏ ହେଉଛି ପବିତ୍ର ମୈତ୍ରେୟ ମୁନିଙ୍କର ଆଶ୍ରମ। ଇଏ ମୈତ୍ରେୟ ମୁନି କେମିତି, ୟାଙ୍କର ଜନ୍ମ କଣ? ବ୍ୟାସଦେବ ଯାଉଛନ୍ତି, ଦେଖିଲେ ଗୋଟେ ପୋକଟେ ସ୍ପିଡରେ ପଳଉଛି ଦୌଡ଼ିକିରି। ବ୍ୟାସଦେବ କହିଲେ, "ଆରେ ପୋକ, ତୁ ଦୌଡୁଛୁ କାହିଁକି?" ପୋକଟି କହିଲା, ମୁଁ ଦୂରରୁ ଘଣ୍ଟି ଶବ୍ଦ ଶୁଣୁଛି। ନା, କଣ ଘଣ୍ଟି? ନା, ଶଗଡ଼ି ଆଗରେ ଶଗଡ଼ ଗାଡି ଆସୁଛି, ବଳଦ ବେକରେ ଘଣ୍ଟି ବନ୍ଧା ଯାଇଛି, ସେ ଘଣ୍ଟିର ଶବ୍ଦଟି ଶୁଭୁଛି, କାରଣ ଶଗଡ଼ର ଚକ ମଧ୍ୟ ଚଳିଯିବ। ବ୍ୟାସ କହିଲେ, ଏଡ଼ିକି ଛୋଟିଆ ପୋକଟେ ମରିଗଲେ ଭଲ, କଣ ତୁ ଏତେ ଜୀବନ ଲୋଭ? ନା ଆଜ୍ଞା, ଯୋଉ ଶରୀରରେ ଜୀବ ଥାଏ ସେ ଶରୀରକୁ ଲୋଭ କରେ। ବ୍ୟାସଦେବ ତୁ ଡର ନା, ଚକ ଚକରେ ଚଢିଯାଉ। ଚକ ଚଢିଗଲା, ପୋକଟି ମରିଗଲା। ବ୍ୟାସଦେବ ତାଙ୍କର ସାଧନା ବଳରେ ତାକୁ ଗୋଟେ ବ୍ରାହ୍ମଣ ଘରେ ପିଲା ଜନ୍ମ କଲେ। ବ୍ୟାସ ପୁନଶ୍ଚ ଭାବରେ ପହଞ୍ଚିଲେ ଜ୍ଞାନ, ସେଠି ମଧ୍ୟ ସେ ଶରୀର ତ୍ୟାଗ କଲା। ଏମିତି ତିନି ଥର ସେ ବ୍ରାହ୍ମଣ ଘରେ ଜନ୍ମ ନେଇସାରିଲା ପରେ ଚତୁର୍ଥ ଥରକୁ ପବିତ୍ର ମୈତ୍ରେୟ ଋଷି ବୋଲି ସେ ପ୍ରମାଣିତ ହେଲେ। ତେଣୁ ଅନେକ ଜନ୍ମର ଯୋଉ ମୃତ୍ୟୁ ଚକ୍ରରେ ଜୀବନଟି ଘୁରିଥାନ୍ତା, ବ୍ୟାସଦେବ ତାଙ୍କର ତପଶକ୍ତି ବଳରେ ମାତ୍ର ତିନିଟା ଜନ୍ମରେ ତାକୁ ମୈତ୍ରେୟ ଋଷି କରିଦେଲେ। ତେଣୁ ଆମମାନଙ୍କୁ ସର୍ବପ୍ରଥମେ ସଂସ୍କାରିତ ଏବଂ ଶୃଙ୍ଖଳା। ଆମମାନେ ସଂସ୍କାର ପଛରେ ସମସ୍ତେ ଗୋଡଉଛେ, କି ଶୃଙ୍ଖଳାକୁ ରକ୍ଷା କରୁନାହିଁ। ଯଦି ଆମେ ଶୃଙ୍ଖଳିତ ଜୀବନଯାପନ କରିବା, ଆମର ସଂସ୍କାର ଆମେ ଅଟୋମେଟିକ ସଂସ୍କାରିତ ହେଇଯିବା। ତେଣୁ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଆସି ଚିକିତ୍ସା ସେବା ନେବା ତଥା ନିଜ ଶୃଙ୍ଖଳା ରକ୍ଷା କରିବା। ଏବଂ ଆଜି ଯେଉଁମାନେ ଚିକିତ୍ସା ସେବା ନେବେ, ଯେଉଁମାନଙ୍କର ଆଜି ମଧ୍ୟ ସମ୍ପୂର୍ଣ୍ଣ ରୋଗ, ଆଜି ମଧ୍ୟ ବହୁତ ପ୍ରାୟ 80% ଲୋକର ସମ୍ପୂର୍ଣ୍ଣ ରୋଗ ଭଲ ହେଇଯିବ। ସମ୍ପୂର୍ଣ୍ଣ ଭଲ ହେଇଗଲେ ମଧ୍ୟ 7 ଦିନ ଆଉ ଆସନ୍ତା ବୁଧବାର ପୁନଶ୍ଚ ଚିକିତ୍ସା ନେବେ। ଏବଂ ଯାହା ହଉ, ବଡ଼ ଆନନ୍ଦର ବିଷୟ, ବ୍ରହ୍ମଦଣ୍ଡ ଚିକିତ୍ସା ଏଇ ଭିତରେ ନିଶ୍ଚିତ ଫଳବତୀ ହେବ। କିନ୍ତୁ ଆଜି ଯେଉଁମାନେ ଚିକିତ୍ସା ସେବା ଗ୍ରହଣ କରିବେ, 21 ଦିନ ପର୍ଯ୍ୟନ୍ତ ଆମିଷ ଖାଦ୍ୟ ଖାଇବେ ନାହିଁ। 21 ଦିନ ଆଜି ଯେଉଁମାନେ ବ୍ରହ୍ମଦଣ୍ଡ ଆପଣମାନେ ଚିକିତ୍ସା ନେବେ, 21 ଦିନ ପର୍ଯ୍ୟନ୍ତ ଆମେ ଶୀଘ୍ର ଆସିଲେ ବହୁତ କଥା ବୁଝେଇବା, ସତ୍ସଙ୍ଗ କରିବା, ଏବେ ଚିକିତ୍ସା ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ପରମେଶ୍ୱର।
ପରମ ପୂଜ୍ୟପାଦ ଶ୍ରୀ ଗୁରୁଦେବଙ୍କର, ସଖାଙ୍କର।
ନମସ୍କାର ନମସ୍କାର ହେବେ। ଠାକୁରଙ୍କୁ ଦବା କଥା ଥାଳିରେ ଦକ୍ଷିଣା ବାହାର କରିବ।
Ticket number 25।
ଯିଏ ଯାହା ଠାକୁରଙ୍କ ପାଖରେ ଦବାକୁ ଚାହୁଁଛନ୍ତି, ହାତରେ ବାହାର କରି ଧରନ୍ତୁ।
27, 27। Token number 30।
ଚାଲ।
32।
ଶୃଙ୍ଖଳାରେ ଆସନ୍ତୁ, ଶୃଙ୍ଖଳାରେ ଆସନ୍ତୁ, ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ। ଆଜ୍ଞା, ସାଇଡ୍ ହେଇଯାଆନ୍ତୁ, ବାହାରିବ।
ଚିକିତ୍ସା।
ଟିକେ ପାଟି କରିବା ବନ୍ଦ କର।
39, 46।
7 ଥର ଆସି ଦଣ୍ଡ ସେବାର ସୁଯୋଗ ନେବେ। 21 ଦିନ ଆମିଷ ଖାଇବେ ନାହିଁ।
Serial number 46, 47, 48, serial number 48, serial number 49, serial number 50।
ଆଚାର୍ଯ୍ୟ ଆଚାର୍ଯ୍ୟ।
Serial number 52, 53, serial number 53, 54,
କଷ୍ଟ ଆମେ କରିଛୁ ଜାଣିଛୁ।
Serial number 55, serial number 57, serial number 58, serial number 58, 60,
ଆଚାର୍ଯ୍ୟ।